ଦେଇ ପରୀକ୍ଷା ଦେଇଥିବା ପିଲାମାନଙ୍କର ରେଜଲ୍ଟକୁ ନେଇ ଆସିଲା ବହୁତ ବଡ଼ ଖବର। କ'ଣ ରହିଛି ଅପଡେଟଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ମେ 13ରେ ସତରେ ରେଜଲ୍ଟ ଆସିବ ତ? ଏହି ବର୍ଷ କ'ଣ ସତରେ ସମସ୍ତେ ପାସ୍ ହେବେ କି? ସାର୍, ବୋର୍ଡ ପରୀକ୍ଷାରେ ମାର୍କ ପ୍ଲସ୍ ଇଣ୍ଟରନାଲ ମାର୍କ ମିଶିକି ଯଦି 24-25 ରହୁଛି, ତାହେଲେ କ'ଣ ମୁଁ ପାସ୍ ହେବି କି? ମୋର ମ୍ୟାଥରେ 14 ମାର୍କ ରହିବ, ସାର୍, କ'ଣ ମୁଁ ପାସ୍ ହେବି କି? ହିଷ୍ଟ୍ରି, ଇକୋନୋମିକ୍ସ, ଇଂଲିଶରେ 15 ମାର୍କ ରହିବ, ପାସ୍ ହେବାର ଚାନ୍ସ ଅଛି କି? ସାର୍, ବୋର୍ଡରେ 13, ଇଣ୍ଟରନାଲରେ 15, ପାସ୍ ମାର୍କ ମିଳିବ କି? ସାର୍, ମୋର ଗୋଟିଏ ସବଜେକ୍ଟରେ ଟୋଟାଲ ମିଶିଲା ବେଳକୁ 24 ମାର୍କ ରହିବ, ପାସ୍ ହେବି ତ? ତ ପିଲାମାନେ, ଯଦି ନ୍ୟୁଜ୍ ପେପର ଅପଡେଟ୍କୁ ଦେଖିବା, ତାହେଲେ ସମସ୍ତ ନ୍ୟୁଜ୍ ପେପରରେ ଦର୍ଶାଯାଇଛି ଯେ ମେ 13ରେ ରେଜଲ୍ଟ ଆସିବ ବୋଲି। ତ ନ୍ୟୁଜ୍ ପେପର ଅନୁସାରେ ମେ 13ରେ +2 ରେଜଲ୍ଟ ଆସିବାର ସମ୍ଭାବନା ଅଛି। ତ ଗୋଟିଏ ପିଲାଟିର ଯଦି ବୋର୍ଡର ମାର୍କ ପ୍ଲସ୍ ଇଣ୍ଟରନାଲର ମାର୍କ ମିଶିକି 24-25 ରହୁଛି, ତାହେଲେ ଏଇ ବର୍ଷର ସିଚୁଏସନ୍ ଯାହା, ତ ସେଇ ପିଲାଟି ପାସ୍ କରିବାର ବହୁତ ସମ୍ଭାବନା ରହିଛି। ସେ ପିଲାଟିର ହିଷ୍ଟ୍ରି, ଇକୋନୋମିକ୍ସ କିମ୍ବା ଇଂଲିଶରେ 15 ମାର୍କ ରହୁଛି, ତାକୁ କ'ଣ ପାସ୍ ମାର୍କ ଦିଆଯାଉଛି କି? ତ ପିଲାମାନେ, ଏହା ବହୁତ ବଡ଼ ଅସମ୍ଭବ କଥା। କେଉଁ ପିଲାଟି ବି 15 ମାର୍କ, ଏତେ କମ୍ ମାର୍କ ଆଣୁଛି, ତାହେଲେ ତାକୁ ପାସ୍ କରାଇ ଦିଆଯିବ ନାହିଁ। ତ ସିଏଚଏସ୍ର ନିୟମ ଅଛି ଯେ ଯଦି ପିଲାଟିର ଇଣ୍ଟରନାଲ ମାର୍କ ମିଶିକି ବି ଯଦି 25 ମାର୍କ ଆସିଯାଉଛି, ତାହେଲେ ସେଇ ପିଲାଟିକୁ ପାସ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ ପିଲାମାନେ 15, 12, 11, 10 ମାର୍କ ଆଣୁଛନ୍ତି, ତ ସେମାନଙ୍କୁ ପାସ୍ ମାର୍କ ଦିଆଯାଉ ନାହିଁ। ତ ଏହା 13, ଇଣ୍ଟରନାଲରେ 15, କ'ଣ ସେଇ ପିଲାଟି ପାସ୍ ହେବ କି? ତ ପିଲାମାନେ, ଯେଉଁ ପିଲାମାନଙ୍କର ବୋର୍ଡରେ 13 ମାର୍କ ଆସିଛି, ତ 13ର 80% ହେଉଛି 9 ମାର୍କ, ଇଣ୍ଟରନାଲ ମାର୍କ ହେଉଛି 15, ତ 9 ପ୍ଲସ୍ 9 ମିଶିଗଲେ 24 ମାର୍କ ହେଇଯାଉଛି। ତ ସେଇ ପିଲାଟି ବି ପାସ୍ ହେବାର ସମ୍ଭାବନା ରହୁଛି। ବାରମ୍ବାର ପଚାରୁଛନ୍ତି, ସାର୍, ଏଇ ବର୍ଷ କ'ଣ ସବୁ ପିଲା ପାସ୍ ହେବେ କି? ତ ପିଲାମାନେ, ମୁଁ ବାରମ୍ବାର କହିସାରିଛି ଯେ ସବୁ ପିଲା ପାସ୍ ହେବେ ନାହିଁ। କାଟେଗୋରୀର ପିଲା ସମାନ ଭାବରେ ପଢ଼ିନଥିବେ। ତ ଯେଉଁମାନେ ବି ଅଧିକ ପଢ଼ିଥିବେ, ଅଧିକ ପରିଶ୍ରମ କରିଥିବେ, ତ ସେମାନେ ବହୁତ ବଢ଼ିଆ ମାର୍କ ରଖିବେ। ତ ଯେଉଁମାନେ ବି ଏକ୍ଜାମ୍ ପୂର୍ବରୁ 2 ଦିନ କିମ୍ବା ଗୋଟେ ଦିନ ପଢ଼ିଥିବେ, ତ ସେମାନେ ପାସ୍ ହେବା କ'ଣ ସମ୍ଭବ କି? ତ ସେମାନେ ପାସ୍ ହେବେ ନାହିଁ। ତ ଏହା ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓ ଟିକେ ବି ହେଲ୍ପଫୁଲ୍ ହୋଇଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।